ଆମ ରାଜ୍ୟ ସରକାର ସଦାସର୍ବଦା ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ପାଇଁ ଅହରହ ପ୍ରୟାସ ଚଳାଇଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ବିଭିନ୍ନ ବିଭାଗ ପକ୍ଷରୁ ମିଳିଥିବା ସୁବିଧା ସୁଯୋଗ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ସୋମବାର ଦିନ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଅନର୍ପ ନାହକଙ୍କ ଅଧ୍ୟକ୍ଷତାରେ ଉକ୍ତ ସଚେତନତା ଶିବିରରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ, ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ପ୍ରଶାସନିକ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଉକ୍ତ ପଞ୍ଚାୟତରେ ହୋଇଥିବା 5T high school, ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର, ଆଦର୍ଶ ପୋଖରୀ, ଗ୍ରାମ ପଞ୍ଚାୟତର ପାରମ୍ପରିକ ଜଳାଶୟଗୁଡ଼ିକର ସୌନ୍ଦର୍ଯ୍ୟକରଣ, ମିଶନ ଶକ୍ତି ଗୃହ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମ୍ୟ ଉନ୍ନୟନ ରାସ୍ତା ଉନ୍ନତିକରଣ, ପାଣି ଟାଙ୍କି ଓ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ମଠ ମନ୍ଦିରର ଉନ୍ନତିକରଣ, ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବିକାଶମୂଳକ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକୁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏକ ପୁସ୍ତକ ଜରିଆରେ ଲୋକଙ୍କ ସମ୍ମୁଖରେ ଉନ୍ମୋଚନ କରିବା ସହିତ ବିଭିନ୍ନ ବିଭାଗୀୟ ଯୋଜନା ବିଷୟରେ ଧାରଣା ପ୍ରଦାନ କରି ନବୀନ ସରକାରଙ୍କ ବିଭିନ୍ନ ଯୋଜନାରେ ନିଜକୁ ସାମିଲ କରାଇବା ପାଇଁ ପରାମର୍ଶ ଦେଇଛନ୍ତି। ହିତାଧିକାରୀ ପାଇଥିବା କାର୍ଯ୍ୟକୁ ସଠିକ୍ ସମୟରେ ସମାପ୍ତ କରିଥିବାରୁ ସରକାରଙ୍କ ତରଫରୁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଷ୍ଟଲ୍ ଖୋଲାଯାଇ ନିଜ ବିଭାଗୀୟ ଯୋଜନାର ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସହକାରୀ ପ୍ରବର୍ତ୍ତନ ନିର୍ଦ୍ଦେଶକ ଅରୁଣ କୁମାର ସ୍ୱାଇଁ, ସମିତି ସଭ୍ୟା ବବିତା ରାଉତ, କନିଷ୍ଠ ଯନ୍ତ୍ରୀ ଶରତ ଚନ୍ଦ୍ର ସାହୁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାମକୃଷ୍ଣ ନାୟକ, ବିପିସି ଦୁର୍ଯ୍ୟୋଧନ ମଲ୍ଲିକ, ସମାଜସେବୀ ଭଗବାନ ରାଉତ, ପୂର୍ବତନ ସରପଞ୍ଚ ସଞ୍ଜୟ ସ୍ୱାଇଁଙ୍କ ସମେତ ବହୁ ଜନସାଧାରଣ, ଅଞ୍ଚଳବାସୀ ଉପସ୍ଥିତ ରହି ସଚେତନତା ଶିବିରକୁ ସାଫଲ୍ୟ କରିଥିଲେ। କଳା ସଂସ୍କୃତିକୁ ଭଲ ପାଉଥିବା କିଛି ଅଞ୍ଚଳବାସୀ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିଜର କଳା ପ୍ରଦର୍ଶନ କରିଥିଲେ।
ଆମର କମ୍ପ୍ୟୁଟର ସେମାନେ 3 କ୍ଲାସ, 5 କ୍ଲାସ ଏବଂ 10 କ୍ଲାସ ଭିତରେ ସେମାନେ କମ୍ପ୍ୟୁଟରଟାକୁ ଚଲେଇବା ଶିଖିଥିଲେ ଏବଂ ଅତ୍ୟାଧୁନିକ ପଦ୍ଧତିରେ।
ଯୋଜନାରେ ତ ମମତା ଯୋଜନା ପରେ ମୁଁ ସେକେଣ୍ଡ ଯୋଜନା ବିଷୟରେ ଆମର କହିବି। ଆଇସିଡିଏସ୍ ର ଆଉ ଗୋଟେ ମଧ୍ୟ ଯୋଜନା ଅଛି, ମୋ ଗେହ୍ଲା ଝିଅ ଯୋଜନା। ଗାଁରେ ମଧ୍ୟ ବହୁତ ଜଣଙ୍କ ମାଙ୍କ ଘରେ ଏଇଟା ହେଇଛି, ଯାହା ଘରେ ଝିଅମାନେ ଜନ୍ମ ହେଇଛନ୍ତି। ଏଇ ଯୋଜନା ମଧ୍ୟ କାହିଁକି କରାଯାଉଛି? ଯେହେତୁ ଆମେ WNCD department, women and child development, ନାରୀ ବା ମା ଏବଂ ଶିଶୁର ବିକାଶ ଏବଂ ଉନ୍ନତି କରିବା ଡିପାର୍ଟମେଣ୍ଟ ହେଉଛି ଆମର। ତେଣୁକରି ମମତା ଯୋଜନା ସିନା ମାଙ୍କର ବିକାଶ କରିଦେଲେ, ଶିଶୁମାନଙ୍କର ବିକାଶ ପାଇଁ ଆମେ ମୋ ଗେହ୍ଲା ଝିଅ ଯୋଜନା ରଖିଛୁ। ମୋ ଗେହ୍ଲା ଝିଅ ମଧ୍ୟ କାହିଁକି ରଖିଲୁ, ଗେହ୍ଲା ପୁଅ କାହିଁକି ରଖିଲୁ ନାହିଁ? କାହିଁକି ନା କିଛି ଜାଗାରେ ଦେଖିବାକୁ ମିଳିଲା କନ୍ୟା ଭ୍ରୂଣ ହତ୍ୟା ମାତ୍ରା ଅଧିକ ହେବାକୁ ଯାଉଛି। ଯେମିତି ଗାଁରେ ଆମେ ଯଦି ଦେଖିବାକୁ ପାଇଲୁ, ପୁଅମାନଙ୍କର ଜନ୍ମ ହେଲେ ଗାଁରେ ବହୁତ ଧୁମଧାମରେ ପାଳନ କରନ୍ତି, କିନ୍ତୁ ଯଦି
ଆଜିର ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ବହୁତ ଖୁସି ଲାଗୁଛି, ପଞ୍ଚାୟତର ଏତେ ସଂଖ୍ୟକ ଜନସାଧାରଣ ଆସିକି ଏଠି ଉପସ୍ଥିତ ହେଇଛନ୍ତି ଏବଂ ଆହୁରି ବେଶୀ ଖୁସି ଲାଗୁଛି ଯେ କୁନି କୁନି ଛାତ୍ରଛାତ୍ରୀମାନେ ମଧ୍ୟ ବହୁ ସଂଖ୍ୟାରେ ଆସିକି ଉପସ୍ଥିତ ହେଇଛନ୍ତି। ଛାତ୍ରଛାତ୍ରୀମାନେ, ସେମାନେ ହେଉଛନ୍ତି କାଲିର ଭବିଷ୍ୟତ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହି କାର୍ଯ୍ୟକ୍ରମ ପଛରେ ଗୋଟେ ମହତ୍ ଉଦ୍ଦେଶ୍ୟ ରହିଛି ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆପଣମାନଙ୍କର ପଞ୍ଚାୟତକୁ ବର୍ତ୍ତମାନ 50 ଲକ୍ଷ ଟଙ୍କାର ଅନୁଦାନ ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ତା ଥ୍ରୁରେ ପଞ୍ଚାୟତର ବିଭିନ୍ନ ଜାଗାରେ କାମ ମଧ୍ୟ।
ପୁସ୍ତକଟିକୁ ଉନ୍ମୋଚନ କରୁଛୁ, ଯୋଉଠିକି ଆମର ପଞ୍ଚାୟତର, ଆପଣଙ୍କର ପଞ୍ଚାୟତର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଗୁଡ଼ିକ ଏବଂ ବିଭିନ୍ନ ପ୍ରକାର ବେନିଫିସିଆରୀ ସିଲେକ୍ସନ ପ୍ରୋସେସ ଗୁଡ଼ିକ ଏଥିରେ ସ୍ଥାନିତ ହୋଇଛି। ତେଣୁକରି ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଏ ପ୍ରଚେଷ୍ଟା ଜାରି ରହିଛି। ଆମ ଓଡ଼ିଶା ନବୀନ ଓଡ଼ିଶା।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।